ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my new blog. ତ ଦେଖନ୍ତୁ, ସକାଳୁ ସକାଳୁ ଭାରତୀ ଶାଗ ବସେଇଛନ୍ତି। ତ ସକାଳୁ ସକାଳୁ ଶାଗବାଲା ଆସିଥିଲା, ସେଥିରେ ମୁଁ ଶୋଇ ଉଠି ନଥିଲି, ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲି ନାହିଁ। ଦେଖନ୍ତୁ, ଆମର ଶାଗ ଭଜା ଚାଲିଛି। ସକାଳୁ ଉଠିକି ଭାରତୀ ତରକାରୀ ରୋଷେଇ କରି ସାରିଲେଣି। ଇଏ ଶାଗ ବସିଛି, ମଟର ଆଳୁ ତରକାରୀ ହେଇଛି ସକାଳୁ ସକାଳୁ। ଅଲରେଡ଼ି ଖିଆ ଦିଆ ସରିଯାଇଛି। ମୁଁ ଏବେ ଯିବି ମାଛ ଆଣିବା ପାଇଁ। ଆଉ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ, ମାଛ ଆଣିବା ପାଇଁ ଯିବି। ମାଛ କେତେ କିଲେ? 500। ଯାଉଛି ମାଛ ଆଣିବା ପାଇଁ ଯିବି ଏବେ। ଶୀତ ବହୁତ ଜୋର ଲାଗୁଛି। ଏବେ ମୁଁ ବାହାରି ଯାଇଛି ମାଛ ଆଣିବା ପାଇଁ, ଯିବି ରାସ୍ତାକୁ। ଯାଉଛି ମୁଁ ମାଛ ଆଣିବା ପାଇଁ।
କେତେ ଖର୍ଚ୍ଚ କରୁଛ ଦେଖିବା।
ଆଚ୍ଛା, ଗୋଟେ କଥା, ଆଣତେ କହିଲା କି? ଆଣତେ କହିଲା କି?
ମଣିଷ ଆତ୍ମା ହୃଦୟ।
ନା ରୁହ।
ଏ ତ ଆଗରେ ଆତ୍ମା ହୃଦୟର। ସରି ସରି, ଆଗରେ ଏରକମ ହାତ ଟେକେଇଦେଲା ଟ୍ରାକ୍ଟର ଆଗରେ।
ଆତ୍ମା ହୃଦୟର ତା ମଝି ଦେଇ, ସିଧା ମଝି ଦେଇକି ଘିନି ଚାଲିଗଲାନି।
ସେଟା ପାରିବନି।
ସେଟା ଆମର ପାରିବା।
ନା, ମୋ ସାଙ୍ଗରେ ଗାଡ଼ି ଚଲାଉଥିଲା ନା। ସେଟା ବାହାରକୁ ପଳେଇଗଲେ ନା, ଏଇ ସାଙ୍ଗରେ ଥିଲେ ଗୋଟେ ଜାଗାରେ।
କେତେ ଲେଖା ଦଉଛ?
ଚାଲିଛି ଦେହରେ।
ଦେଖନ୍ତୁ, ଆମର ଏବେ ଦୁନା ଗଣା ଚାଲିଛି। ଭାରି ଦୁନା ଗଣୁଛନ୍ତି ଦେଖନ୍ତୁ। ଏବେ ମୁଁ ହାଟକୁ ଯିବି। ହାଟକୁ ବାହାରି ସାରିଛି। ଦେଖିବା, ପଚାରିବା ଭାରତୀକୁ କ'ଣ କ'ଣ ହାଟରୁ ଆଣା ହେବ। ଆଣିବା ହାଟରୁ କିସ କିସ ଆସିବ?
ବାଇଗଣ, ବିଲାତି।
ବାଇଗଣ, ବିଲାତି, ଆଉ ବାଇଗଣ, ବିଲାତି, ବନ୍ଧାକୋବି, ବାଇଗଣ, ବିଲାତି, ବନ୍ଧାକୋବି, ଫୁଲକୋବି।
ନା, ଫୁଲକୋବି।
ଚାଲନ୍ତୁ, ମୁଁ ଏବେ ହାଟକୁ ଯିବି।
ପାଣି ଖିଆ, ପାନ ଖିଆ।
ହୁଁ।
ହଁ ଭାଇ, ବାଇଗଣ କହିବନି।
କାରେ ବ୍ୟାଗ ଲିଙ୍କର ଘୁରଛି ଯେ।
ହଁ, ଏଇ ଯେ ଲିବ।
ଫୁଲ ଦରକାର। ଯୋଡ଼ା 15, ତିନିଟା 20। ଯୋଡ଼ା 15, ତିନିଟା 20। ଗୋଟେ 10, ଯୋଡ଼ା 15, ତିନିଟା 20।